ଆପଣମାନେ ଆମ ସମ୍ମୁଖରେ ଦେଖୁଛନ୍ତି, ଚାରିଜଣ ଅଛନ୍ତି ଆମ ସାମ୍ନାରେ। ଏବେ ଆସନ୍ତୁ ସେମାନଙ୍କ ଠାରୁ କେମିତି ସେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ମହାପ୍ରଭୁଙ୍କ ସହିତ କ'ଣ ତାଙ୍କର ଭାବ କେମିତି। କାରଣ ତାଙ୍କୁ ପଚାରିବେ ଆପଣ, କହିବେ ମହାପ୍ରଭୁଙ୍କୁ ଆପଣ ଦେଖିଲେ? ସେ କହିବେ ହଁ। ଆଶ୍ଚର୍ଯ୍ୟ ଲାଗିବ, ସେ ହଁ କହିବେ। କାହିଁକି କହିବେ ହଁ? ନା ଏଇଥିପାଇଁ କି ଆମେ ଯେଉଁ ଆଖିରେ ଦେଖୁଛେ, ବାସ୍ତବରେ ମହାପ୍ରଭୁ ଗଲାବେଳେ ସେ ଆଖିଟି ବନ୍ଦ ହେଇଯାଏ। ଆମେ କିଛି ସମୟ ପାଇଁ ବନ୍ଦ କରିଦିଏ। ଭଗବାନଙ୍କୁ ସେ ସବୁଦିନ ଦେଖୁଥିବାରୁ ସେ ଆଖିଟି ତାଙ୍କର ମହାପ୍ରଭୁ ଆଗୁଆ ବନ୍ଦ କରିଦେଇଛନ୍ତି। କାରଣ ଏ ବାହ୍ୟ ଚକ୍ଷୁରେ କେହି ଦେଖନ୍ତିନି, ଦେଖନ୍ତି କେବଳ ଅନ୍ତର୍ଚକ୍ଷୁରେ। ଯେଉଁ ଅନ୍ତର୍ଚକ୍ଷୁରେ ସେ ଦେଖୁଛନ୍ତି, କେମିତି ତାଙ୍କର ଅନୁଭବ ରହିଛି ତାଙ୍କଠାରୁ ଜାଣିନେବା। ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁରମା ପ୍ରଧାନ। ଆମେ ଭୁବନେଶ୍ୱରରୁ ଆସିଛୁ। ଯାହା ଆମର ଆମେ ଦୃଷ୍ଟିହୀନ, ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ ଯେ ଯାହା ହଉ ପ୍ରଭୁଙ୍କ ଦୟାରୁ ଆମର ଏତେ ଖୁସି ଲାଗିଲା ଯେ ଆଜି ଆମର ଆଖି ନଥାଇ ମଧ୍ୟ ଆମେ ପ୍ରଭୁଙ୍କୁ ଆଲିଙ୍ଗନ କରୁଛୁ, ଦେଖୁଛୁ। ଆମ ମୁଣ୍ଡରେ ବୁଦ୍ଧି ଦେଉଛନ୍ତି, ଯାହା କହୁଛନ୍ତି ଭଗବାନଙ୍କର ସିନା ହାତ ନାହିଁ, ଆମର ଆଖି ନାହିଁ, ହେଲେ ତାଙ୍କର ଯେଉଁ ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି ଆମମାନଙ୍କୁ। କାହିଁକି ନା ଆମେ ଦୁନିଆକୁ କିଛି ଦୁର୍ଦର୍ଶନ ଦେବୁ, ଦେଖେଇବୁ। ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ପ୍ରଭୁଙ୍କର ହୃଦୟରେ ଆମେ ଅଛୁ। ଆମ ହୃଦୟରେ ଭଗବାନ ଅଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି। ଆମେ ଆଜି ଭୁବନେଶ୍ୱରରୁ ଆଜି ପୁରୀ ମନ୍ଦିରରେ ଭଗବାନଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା। ଯାହା ହଉ ଆମର ପୋଲିସ ଭାଇମାନେ ମାଧ୍ୟମରେ ନେଇ ଆମକୁ ପ୍ରଭୁଙ୍କୁ ଦର୍ଶନ ଦେଖାଇଲେ ବା କହିଲେ, ଏମିତି କିଭଳି ଦୃଷ୍ଟିହୀନ ଭାଇ ଭଉଣୀମାନେ ଆସି ଏଠାରେ ଭଲ ଭାବରେ ଦର୍ଶନ କରିପାରିବେ, ତାଙ୍କ କଣ୍ଠରେ ବିଜୟ କଲେ। ଯାହା ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏତେ ଭିଡ଼ ଭିତରେ ଆମେ ପ୍ରଭୁଙ୍କର ହୃଦୟରେ ରହିପାରିଛୁ। ଆମେ ହୃଦୟଙ୍ଗମ କଲୁ ଯାହା ପ୍ରଭୁ ଈଶ୍ୱର ଯାହା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମକୁ ଯେଉଁ ଭଲ କାମ କରିବା ପାଇଁ ସୃଷ୍ଟି କରିଛନ୍ତି, କିଛି ଭଲ କାମ ଦୁନିଆରେ କରିବୁ, ସେଥିପାଇଁ ପ୍ରଭୁଙ୍କର ଖୁସି ଆମ ମନରେ ଏଇ ହସ ଟିକେ ସମସ୍ତେ ଦେଖିପାରୁଥିବେ। ଆମର ଭିଡ଼ିଓ ଭାଇ ଭଉଣୀମାନେ ଆମର କେମିତି ଆଶୀର୍ବାଦ ଗୋଟେ ଚାହିଁଛୁ, ଆମେ କେମିତି ନିଜେ ବଞ୍ଚିବୁ ସଂସାରରେ, ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆମେ ଯାଉଛୁ। ଗୋଟିଏ ସ୍ଥାନ ଆମେ ଜାଗାଟିଏ ମାଗିଛୁ, ଆଉ ସେମାନେ ହଁ ନାହିଁ କରୁଛନ୍ତି। ସେଥିପାଇଁ ମୋର ଆଶୀର୍ବାଦ କରୁଛି, ଭିକ୍ଷା ମାଗୁଛି ଠାକୁର, ଆମେ ଯିବା ବେଳେ କେମିତି ସେ ରାଜି ହେଇଯାଉ, ଆମକୁ ଜାଗା ଖଣ୍ଡେ ମିଳୁ, ଆମ ମୁଣ୍ଡ
ଜାଗା ଖଣ୍ଡେ ମାନେ ଏଇ ଶ୍ରୀକ୍ଷେତ୍ରରେ ଆଉ ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ହୃଦୟରେ ସେ ସ୍ଥାନ ଦେଇ ଦେଇଛନ୍ତି, ତେଣୁ କେଉଁଠି ନା କେଉଁଠି ତାଙ୍କ ପାଇଁ ତାର ବ୍ୟବସ୍ଥା କରିଦେବେ। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ ଦିବାକର ପଲେଇ। ଜୟ ଜଗନ୍ନାଥ।
ହଁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ସେଇ ଖୁସିରେ ବି ମୁଁ ବିଭୋଳ ହୋଇଯାଉଛି। ଆଉ ଏଇ ଠାକୁରଙ୍କର, ଏଇ ଜଗନ୍ନାଥଙ୍କର ଏଇ ଲୀଳା ସବୁବେଳେ ଏମିତି ଲାଗିଥାଉ, ସମସ୍ତେ ଏମିତି ଆସୁଥାନ୍ତୁ, ଆମେ ବି ଆସିବୁ। ଆଉ ଯେଉଁ ଆମର ପୋଲିସ ଭାଇମାନେ ଯେଉଁ ସାହାଯ୍ୟ ଆମକୁ କରିଛନ୍ତି, ଆଉ ପଣ୍ଡାମାନେ ଯେଉଁ ସାହାଯ୍ୟ ଆମକୁ ଭିତରକୁ ଯିବା ପାଇଁ ଦେଇଛନ୍ତି, ତାଙ୍କୁ ମୁଁ ଠାକୁରଙ୍କ ତରଫରୁ, ଠାକୁରଙ୍କ ଇଏରୁ ତାଙ୍କୁ ମୁଁ ଆଶୀର୍ବାଦ ତାଙ୍କ ପାଖରେ ଭିକ୍ଷା କରୁଛି।
ବହୁତ ସୁନ୍ଦର କଥା। ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ଅକାରଣ ପ୍ରଧାନ। ମୁଁ ଆଜି ଆଜ୍ଞା।
କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଠି ଆସି ଦେଖି ମୁଁ ଦର୍ଶନ କରିସାରିଲାଠୁ ଏବେ ଏଇଠି ଅଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମା, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଭଦ୍ରା ସାହୁ, ଭୁବନେଶ୍ୱରରୁ ଆସିଛି।
ହାତ ତଳକୁ। ହଁ।
ଆଉ ଏଠିକି ଆସିଲା ପରେ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଏମିତିକି ମୁଁ ଠାକୁରକୁ ମାନେ ଠାକୁରଙ୍କ ଜାଗାରୁ ମୋତେ ଏମିତି ଇଚ୍ଛା ହେଉଛି, ଏଠି ଛାଡ଼ିଯିବାକୁ ବି ମୋତେ ଇଚ୍ଛା ନାହିଁ। ହେଲେ ଠାକୁରଙ୍କର ଯାହା ଆପଣ ମାନେ ଜଗନ୍ନାଥଙ୍କର, କାଳିଆଙ୍କର ସବୁ ଆଶୀର୍ବାଦ। ଆମେ ତ କିଛି ନୁହଁ, ସିଏ ସବୁ କିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଯାହା କରିବେ। ଆମେ ତ କିଛି ନୁହଁ, ଆମେ ତାଙ୍କୁ ଭୋଗ ବି ଲଗେଇ ପାରିନୁ, ତେଣୁକରି।
ଆମ ହାତରେ ତ କିଛି ନାହିଁ, ସବୁ ତ ତାଙ୍କର, ଆମେ ଆଉ କ'ଣ ଦେବୁ? ଆମେ ବି ତାଙ୍କର, ସିଏ ବି ଆମର, ଆମେ ବି ତାଙ୍କର। ତେଣୁକରି ଏତିକି ଭଲ ପାଇବା ମୋ ପାଖରେ ମୋ କାଳିଆ ପାଖରେ ଥାଉ, ତାର ହୃଦୟରେ ବି ଆମ ପାଇଁ ଭଲ ପାଇବା ଥାଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ନାଇଁ, ବହୁତ ସୁନ୍ଦର କଥାଟିଏ କହିଲେ। ଆଖି ନଥାଇ ମଧ୍ୟ ମହାପ୍ରଭୁଙ୍କୁ ଆମେ ଦର୍ଶନ ବି ଭଲ କଲୁ, ତାଙ୍କ ସହିତ ଦୁଃଖ ସୁଖ ବି ଭଲ ହେଲୁ। ଦ୍ୱିତୀୟ କଥା, ଆମେ ତାଙ୍କୁ ଭୋଗ ଲଗେଇ ପାରିଲୁନି, ଆମେ କିଛି ତାଙ୍କୁ ଅର୍ପଣ କରିପାରିଲୁନି। କିଏ ଜନ୍ମାନ୍ଧ, କିଏ କାମାନ୍ଧ, କିଏ କ୍ରୋଧାନ୍ଧ, କିଏ ଅର୍ଥାନ୍ଧ, ଏଇ ବିଭିନ୍ନ ପ୍ରକାର ଚକ୍ଷୁହୀନ ବ୍ୟକ୍ତିମାନେ ଆମ ସଂସାରରେ ଦେଖିବାକୁ ମିଳନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ନିଜର ଦୃଷ୍ଟିଶକ୍ତି ପ୍ରଥମରୁ ହରେଇ ବସିଛନ୍ତି, ମହାପ୍ରଭୁ କହୁଛନ୍ତି ମୁଁ ତତେ ଦେଖୁଛି, ତୁ ଦେଖିବା ମୋତେ ଦରକାର ନାହିଁ, ମୁଁ ତତେ ଦେଖୁଛି। ଇଏ ଭାବର ଭକ୍ତିରେ ଦେଖନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଗୋଟିଏ ଗୋଟିଏ ପୁସ୍ତକ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଦେଖି। ହଁ, ଆସନ୍ତୁ ମା, ଗୋଟିଏ ପୁସ୍ତକ, ଗୋଟିଏ ପୁସ୍ତକ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଆପଣମାନେ ପ୍ରେରଣା ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଆପଣ ଦେଉଛନ୍ତି ମହାପ୍ରଭୁଙ୍କ ପ୍ରତି। ଧନ୍ୟବାଦ। ଜୟ ଜଗନ୍ନାଥ।